ସଂକ୍ରାନ୍ତି ଦିନ ମାନଙ୍କରେ ଘରେ ସମସ୍ତଙ୍କର ବିନା ପିଆଜ ରସୁଣରେ କିଛି ନା କିଛି ତ ବନିଥାଏ। ଆଉ ବେସନ ତରକାରୀ ସମସ୍ତେ ଘରେ ତ ସିଓର ବନେଇଥିବେ। ହେଲେ ଏମିତି କୋରା ନଡିଆ ଦେଇକି ୱିଦାଉଟ୍ ଓନିଅନ ଗାର୍ଲିକରେ ଏମିତି ବେସନ ତରକାରୀ ଯଦି ଥରେ ବନେଇଲେ ନା, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଆଙ୍ଗୁଠି ଚାଟି ଚାଟି ତ ନିହାତି ଖାଇବେ। ତ ୟା ପାଇଁ କଣ କରିବେ? ବେସନରେ ପାଣି, ଲୁଣ, ଲଙ୍କାଗୁଣ୍ଡ, କରି ପାଉଡର ଦେଇକି ପତଳା ବ୍ୟାଟରଟେ ବନେଇଦେବେ। ଆଉ ସେପଟେ ଫାଳେ ନଡିଆ କରି ପ୍ୟାନରେ ଅଧ କପ୍ ପାଣିରେ ନଡିଆକୁ 2 ମିନିଟ୍ ଖଣ୍ଡେ ସିଝେଇକି ବେସନକୁ ଦେଇକି କଣ୍ଟିନ୍ୟୁଅସଲି ଫେଣ୍ଟିବା, ଯୋଉ ପର୍ଯ୍ୟନ୍ତ ବ୍ୟାଟରଟା ପୁରା ବହଳିଆ ନ ହେଇଯାଇଛି। ତାପରେ ସେଟା ଥଣ୍ଡା ହେଲା ପରେ ତାକୁ ପିସ୍ ପିସ୍ କରି କାଟିକି ଗରମ ତେଲରେ ପୁରା ଭଲ ଭାବେ ଚାରିପଟଟା କଡା ହେଲା ଯାଏଁ ଛାଣିଦବା, ଯେମିତି ତରକାରୀ ବନେଇଲା ପରେ ବେସନଟା ଭାଙ୍ଗି ନଯିବ। ତାପରେ ଆଜ ୟୁଜୁଆଲ ତରକାରୀ ଯେମିତି ହୁଏ, ଲାଇକ୍ ତେଲରେ ଚିନି ଆଉ ଗୋଟା ମସଲା ଫୁଟେଇଦବା। ଆଉ ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ ଏବେ ଡାଇରେକ୍ଟ ଟମାଟୋ ପକେଇକି ସେଥିରେ ଲଙ୍କାଗୁଣ୍ଡ, କରି ପାଉଡର, ମେଥି ପତ୍ର ଆଉ ଲୁଣ ଦେଇକି କଷିକି ଛଣା ଆଳୁକୁ ଦେଇକି ଘୋଡେଇକି ସିଝେଇ ଦେଲା ପରେ ଝୋଳ ପାଇଁ ପାଣି ଦେଇ ଛଣା ବେସନକୁ ଦେଇଦବା। ଆଉ ଲାଷ୍ଟରେ ମୁଖ୍ୟ ଜିନିଷ ଗ୍ରେଭିକୁ ଥିକ୍ କରିବା ପାଇଁ ଗୋଟେ ସିଝା ଆଳୁ ଚକଟାକୁ ଦେଇକି ରେଡି କରିଦବା ଆମର ସଂକ୍ରାନ୍ତି ସ୍ପେଶିଆଲ ବିନା ଓନିଅନ ଗାର୍ଲିକ ବେସନ ତରକାରୀ।